ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ସଂକ୍ରାନ୍ତି ଥିଲା, ବାପା ମନ୍ଦିର ଯାଇଥିଲେ। ବାପା ସବୁ ମାସ ସଂକ୍ରାନ୍ତିରେ ମନ୍ଦିର ଯାଆନ୍ତି। ମୋର 3ଟା 4ଟା ନଡ଼ିଆ ବାଡ଼ା ହୁଏ। କଞ୍ଚା ନଡ଼ିଆ କିନ୍ତୁ କେହି ଖାଆନ୍ତିନି ନା। ନଡ଼ିଆ କଷିଥିଲେ ବାପା କେତେବେଳେ କେମିତି ଖାଆନ୍ତି ଟିକେ, କିନ୍ତୁ ସବୁ ଯାକ ନଡ଼ିଆ ଆମେ ଖାଉ। ଆଉ ଇଏ ତ ବାପାଙ୍କର ଦାନ୍ତରେ ହେବନି, ତେଣୁ ବାପା ଖାଇବେନି। ଆମେ ସବୁଥର ନଡ଼ିଆକୁ କୋରିକି ଗୁଡ଼ ପକେଇକି କିମ୍ବା ଚିନି ପକେଇକି ଭାଜିକି ଖାଉ। ବାପା ଅଳ୍ପ ଅଳ୍ପ ଖାଆନ୍ତି। ଆମେ କିନ୍ତୁ ଆଜି ଭାବିଲୁ ସେମିତି ନ କରିକି ଆମେ ଗୋଟେ ପିଠା ଆଇଟମ୍ କରିଦେବା, କାହିଁକିନା ଶୀତ ଦିନ, ପିଠା ଖାଇବାକୁ ସମସ୍ତେ ଭଲ ପାଇବେ। ପିଠା କଲେ ସମସ୍ତେ ଖାଇବେ ଆଉ ଶୀତ ଦିନ ବି ପିଠା ବହୁତ ଭଲ ଲାଗିବ। ସେଥିପାଇଁ ଆମେ ସବୁ ନଡ଼ିଆକୁ ଆଜି କୋରି ଦେଉଛୁ। ଦେଖନ୍ତୁ, ଇଏ ହେଉଛି ନଡ଼ିଆ, ଆମେ ତାକୁ କୋରି ଦେଉଛୁ। କୋରା ସରିଲାଣି ଆମର। ଏମିତି ନଡ଼ିଆ କୋରା ହେଇଯାଇଛି। ୟାକୁ ଆମେ ଗୁଡ଼ ପକେଇକି ତାକୁ ପୁର ତିଆରି କରିବୁ। ସେଥିରେ ଆମର ମଣ୍ଡା ପିଠା କରାହେବ। ଆମେ ସେଥିପାଇଁ ଚାଉଳ ବି ବତୁରେଇକି ରଖିଛୁ। ଏ ଦେଖନ୍ତୁ, ଇଏ ଅରୁଆ ଚାଉଳ, ଇଏ ଆମର ସମ୍ପୂର୍ଣ୍ଣ ବତୁରାଇକି ରଖାହେଇଛି। ତାକୁ ଗ୍ରାଇଣ୍ଡର କରାହେବ। ଗ୍ରାଇଣ୍ଡର କରାହେଇକି ସେଇଥିରେ ମଣ୍ଡା ପିଠା ତିଆରି ହେବ। ଚାଉଳକୁ ଗ୍ରାଇଣ୍ଡର କରି ସେଥିରେ ଚୁନା ହେବ। ସେଇ ଚୁନାକୁ ଆମେ ମଣ୍ଡା ପିଠା କରିବୁ ସେଇଥିରେ। ଆଉ ଆମର ନଡ଼ିଆ ଏମିତି କରାହେଉଛି। ଆମେ ତ ନଡ଼ିଆ ପୁରା ସବୁ ସରିଗଲାଣି। ତାପରେ ଗୁଡ଼ ପଡ଼ିକି ଭଜା ହେବ। ଭଜା ପରେ ସେଥିରେ ପୁର ତିଆରି ହେବ। ବତୁରା ହେଇଥିବା ଅରୁଆ ଚାଉଳ ଆମର ସମ୍ପୂର୍ଣ୍ଣ ଗ୍ରାଇଣ୍ଡର ସରିଗଲା। ସାନ ଭଉଣୀ ଚଲାରେ ତାକୁ ଭଲକି ଚଲେଇ ଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲକି ଚଲେଇ ଦେଇଛି। ଚୁନା ବି ଆମର ଭଲକି ଗୁଣ୍ଡ ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ଚୁନା ସରିଗଲା। ଚୁଲିରେ କଡ଼େଇ ଆଣିକି ସାନ ଭଉଣୀ ବସି ସାରିଲାଣି। ସେଥିରେ ଅଳ୍ପ ଗୁଡ଼ ବି ଦେଇଦେଇଛି। ପୁର ମିଠା କରିବା ପାଇଁ ଯେତେ ଗୁଡ଼ ଦେଇପାରିବେ ନିଜ ଆବଶ୍ୟକ ଅନୁସାରେ। ଅଧିକ ଗୁଡ଼ ଦେଲେ ପୁର ଅଧିକ ମିଠା ଲାଗିବ। ସେ ଗୁଡ଼ରେ ବୋଉ କୋରା ହେଇଥିବା ନଡ଼ିଆକୁ ଆଣିକି ପକାଇ ଦେଉଛି। ଏବେ ସମ୍ପୂର୍ଣ୍ଣ ନଡ଼ିଆ ପକାଇ ଦେଇଛି କଡ଼େଇରେ। ସାନ ଭଉଣୀ ପିଠା କରିକାରେ ନଡ଼ିଆକୁ ଭଲକି ଭାଜି ଦେଉଛି। ନଡ଼ିଆ ଆଉ ଗୁଡ଼ ଏବେ ଆମର ସମ୍ପୂର୍ଣ୍ଣ ଫେଣ୍ଟି ଆସୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଫେଣ୍ଟି ହେଇଗଲାଣି। ଟିକେ ଅଧିକ ଗରମ ଦରକାର, ସେଥିପାଇଁ ବୋଉ ଶୁଖିଲା କାଠ ଖଣ୍ଡେ ଚୁଲିରେ ଦେଇଦେଉଛି। ଚୁଲି ଆମର ଏବେ ହୁତୁ ହୁତୁ ଜଳି ଆସିଲା। ଦେଖନ୍ତୁ, ଧୂଆଁ ବି ବହୁତ ବାହାରିଲାଣି। ନଡ଼ିଆ ଧୀରେ ଧୀରେ ନାଲି ପଡ଼ି ଆସିଲାଣି। ଟିକେ ଭଲକି ଭାଜିଲେ ନଡ଼ିଆ ଭଲ ଲାଗିବ। ଯେତେ ନାଲି ପଡ଼ିବ ନଡ଼ିଆଟା, ବାସ୍ନା ଭଲ ଆସିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ନଡ଼ିଆ ଭଜା ସରିଗଲା। ଏବେ ସାନ ଭଉଣୀ ଚୁଲିରୁ କଡ଼େଇକି ତଳକୁ ଓହ୍ଲେଇ ଦେଲା। ବୋଉ କଡ଼େଇରେ ଅଳ୍ପ ପାଣି ଦେଇଦେଉଛି। ମୋର ଥାଳିଆ ଖଣ୍ଡେ ପୁର ହେଇଯାଇଛି। ସେଇ ପାଣିରେ ବୋଉ ଅଳ୍ପ ଲୁଣ ଦେଇଦେଲା। ନିଜ ଆବଶ୍ୟକ ଅନୁସାରେ ଲୁଣ ଦେଇପାରିବେ। ସାନ ଭଉଣୀ କଡ଼େଇରେ ପିଠା କରିକା ଭଲକି ମାରିଦେଲା। ବୋଉ ଆଗରୁ ଚୁନାକୁ ଗୋଳିକି ରଖିଦେଇଛି ନା ଯନ୍ତନୀ ବିଣ୍ଡା ହେବନି ସେମିତି।
ପାଣି ଦିଆଗଲା।
ସେଇ ଗୋଳା ଚୁନାକୁ ବୋଉ ଏବେ କଡ଼େଇରେ ପକେଇଦେଲା ନା ସିଏ ସମ୍ପୂର୍ଣ୍ଣ ଫେଣ୍ଟି ହେଇଗଲା। ଏବେ ସାନ ଭଉଣୀ ଚୁନାକୁ ସେ କଡ଼େଇରେ ଅଳ୍ପ ଅଳ୍ପ ପକାଉଛି। ବୋଉ ପିଠା କରିକାରେ ଗୋଳିବାରେ ବ୍ୟସ୍ତ। ବୋଉ ଏବେ ଗୋଳି ଚାଲିଛି ଯନ୍ତନୀକି ନା ଯନ୍ତନୀ ନହେଲେ ବିଣ୍ଡା ହେଇଯିବ। ବୋଉ ଆଗରୁ ବହୁତ ଥର ମଣ୍ଡା ପିଠା କରିଛି, ସେଥିପାଇଁ ସେ ଯନ୍ତନୀ କରିବା ଜାଣିଛି। ଯନ୍ତନୀ ଟିକେ କାଠୁଲିଆ ହେବ, ସେଥିପାଇଁ ସାନ ଭଉଣୀ ଅଳ୍ପ ଅଳ୍ପ ଚୁନା ପକାଇ ଦେଉଛି ସେଥିରେ। ବୋଉ ତାପରେ କଡ଼େଇରେ ଯନ୍ତନୀକି ଭଲକି ଘାଣ୍ଟୁଛି। ଦେଖନ୍ତୁ, ମୋର ଯନ୍ତନୀ ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏବେ ବୋଉ ଚୁଲିରୁ କଡ଼େଇକି ତଳକୁ କାଢ଼ିଦେଲା। ସେ ଯନ୍ତନୀ ହାତ ମାରି ଦେଖୁଛି, ଯନ୍ତନୀ କଞ୍ଚା ଅଛି କି ଠିକ୍ ପାଗ ହେଇଛି। ସାନ ଭଉଣୀ ଇଟିଲି ଛାଞ୍ଚ ଆଣିକି ଚୁଲିରେ ବସେଇ ଦେଲାଣି। ସେଥିରେ ଅଳ୍ପ ପାଣି ଦେଇଦେଇଛି ନା ସେ ପାଣି ଧୀରେ ଧୀରେ ଗରମ ହେଉଥିବ।
ବୋଉ ମଣ୍ଡା ପିଠା କରିବାରେ ବ୍ୟସ୍ତ। ସେ ବହୁତ ଚଞ୍ଚଳ ମଣ୍ଡା ପିଠା କରିଦେଉଛି। ଦେଖନ୍ତୁ, ପୁର ବି ବହୁତ ଦେଇସାରିଲାଣି, କାହିଁକିନା ଇଏ ନଡ଼ିଆ କିଣା ହେଇକି ଆସିନି। ସଂକ୍ରାନ୍ତିରେ 3-4 ନଡ଼ିଆ ବାଡ଼ା ହେଇଥିଲା, ସେଥିପାଇଁ ବହୁତ ପୁର ହେଇଯାଇଛି। ସେଥିପାଇଁ ବହୁତ ପୁର ବୋଉ ଦେଇଦେଲା ମଣ୍ଡା ପିଠାରେ। ଇଏ ମଣ୍ଡା ପିଠା ବୋଉ ସମ୍ପୂର୍ଣ୍ଣ ଭଲରେ କରିଦେଉଛି, ଚାରିକର ସାଇଜ୍ ବି କରିଦେଉଛି ନା ବୋଉ ଆଗରୁ ବହୁତ ଥର ମଣ୍ଡା ପିଠା କରିଛି।
କୁଲାରେ କୁଲାରେ ଥୁଆ।
ଏଇ ଛାଳି ଦେଇଛି।
ବୋଉ ଗୋଟାଏ ପରେ ଗୋଟାଏ ମଣ୍ଡା ପିଠା କରିବାରେ ବ୍ୟସ୍ତ। ଏବେ ସାନ ଭଉଣୀ ଆଉ ବୋଉ ଦୁଇ ଜଣ ଯାକ ମିଶି ମଣ୍ଡା ପିଠା କରିଯାଉଛନ୍ତି ନା ଶୀଘ୍ର ମଣ୍ଡା ପିଠା ସରିବ। ସନ୍ଧ୍ୟା ବି ହେଇ ଆସିଲାଣି, ସେଥିପାଇଁ ଚାରିଆଡ଼େ ଅନ୍ଧାର। ଦୁଇ ଜଣ ବ୍ୟସ୍ତ ହେଇକି ମଣ୍ଡା ପିଠା କରିଯାଉଛନ୍ତି। ଯେତେ ଶୀଘ୍ର ମଣ୍ଡା ପିଠା ସରିବ ସେତେ ଭଲ, ସେଥିପାଇଁ ଚଞ୍ଚଳ ହାତ ଚଲାଉଛନ୍ତି। ଏବେ ଆମର ସମ୍ପୂର୍ଣ୍ଣ ମଣ୍ଡା ପିଠା ତିଆରି ସରିଗଲା। ଦେଖନ୍ତୁ, ଥାଳିଏ ଖଣ୍ଡେ ଆମର ମଣ୍ଡା ପିଠା ହେଇଯାଇଛି। ଇଟିଲି ଛାଞ୍ଚ ଆଗରୁ ଚୁଲିରେ ବସିଥିଲା, ସେଥିପାଇଁ ପାଣି ପୁରା ଗରମ ହେଇ ଆସିଲାଣି, ଭଲକି ବାମ୍ଫ ବି ବାହାରୁଛି। ସେଥିରେ ଇଟିଲି ଛାଞ୍ଚ ଗୋଟେ ସେଟ୍ ସାନ ଭଉଣୀ ତଳେ ଦେଇଦେଉଛି। ତାପରେ ସେ ଛାଞ୍ଚରେ ମଣ୍ଡା ପିଠାକୁ ଗୋଟେ ଗୋଟେ ଥୋଇ ଦେଉଛି। ଆମର ଆଗରୁ ବହୁତ ଥର ମଣ୍ଡା ପିଠା ହେଇଛି, ସେ ମୁଗରେ ହେଇଛି, କୋଳଥରେ ହେଇଛି ଆଉ ଖଇରେ ବି ହେଇଛି, କିନ୍ତୁ ଇଏ ପ୍ରଥମ ଥର ନଡ଼ିଆ ପୁର ଦେଇକି ମଣ୍ଡା ପିଠା ତିଆରି ହେଉଛି। ଆମର ଆଗରୁ କଡ଼େଇରେ ମଣ୍ଡା ପିଠା ତିଆରି ହେଉଥିଲା, ତାକୁ ଛଣା ଚଟୁରେ ଛଣା ହେଉଥିଲା। ସେମିତି ମଣ୍ଡା ପିଠା ଫିଟିଯାଏ ଚଟୁ ବାଜିକି, କିନ୍ତୁ ଇଟିଲି ଛାଞ୍ଚରେ ଫିଟିବାର ନାହିଁ, ଭଲକି ସିଝିଯିବ, ମାନେ ଭଲ ଭାବରେ ସିଝିବ। ଗୋଟେ ଛାଞ୍ଚ ପରେ ଗୋଟେ ଛାଞ୍ଚ ସାନ ଭଉଣୀ ମଣ୍ଡା ପିଠା ଥୋଇବାରେ ବ୍ୟସ୍ତ, ସବୁ ସାଇଜ୍ କରି ଥୋଇ ଦେଉଛି। ଇଏ ବହୁତ ଭଲ ଭାବରେ ସିଝି ବି ଯିବ। ସବୁଥିରେ ଆମର ମଣ୍ଡା ପିଠା ଥୋଇ ସାରିଲାଣି। ଏଇ ହେଉଛି ଉପର ଛାଞ୍ଚ, ସେଥିରେ ସାଇଜ୍ କରି ଥୋଇ ଦେଉଛି। ଏଥିରେ 3ଟା ଛାଞ୍ଚ ଧରୁଛି, 20-25ଟା ଭଳିଆ ଆମର ମଣ୍ଡା ପିଠା ଏକାଥରେ ହେଇଯାଉଛି। କାହିଁକିନା କଡ଼େଇରେ ଛାଣିଲେ ଅଳ୍ପ ଅଳ୍ପ ମଣ୍ଡା ପିଠା ଛାଣିବାକୁ ହୁଏ, ଡେରି ହୁଏ, କିନ୍ତୁ ଏଥିରେ ଅଧିକ ପଡ଼ିଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ମଣ୍ଡା ପିଠା ଆମର ତା ଭିତରେ ଛାଞ୍ଚରେ ଦେଇଦେଲା। ଏବେ ତା ଉପରେ ଯେଉଁ ଘୋଡ଼ଣୀ ଅଛି, ଘୋଡ଼ଣୀ ଭଲକି ଢାଙ୍କି ଦେଉଛି, ଭଲକି ଟିକେ ଜାମ୍ ବି କରିଦେଉଛି। ତାପରେ କିଛି ସମୟ ଛାଡ଼ିଦେଲା ପରେ ଚୁଲି ଅଧିକା ଜାଳି ଦେଉଛି। ଏବେ ଅଧା ଅଧି ହେଇ ଆସିଲାଣି, ଧୂଆଁ ବି ବାହାରିଲାଣି, କିନ୍ତୁ ମଣ୍ଡା ପିଠା ହେଇନି, ସେଥିପାଇଁ ଆଉ ଥରେ ପୁଣି ଢାଙ୍କୁଣୀ ଦେଇଦେଇଛି। ସାନ ଭଉଣୀ ପୁଣି ଥରେ ତାକୁ ଢାଙ୍କୁଣୀ କାଢ଼ିଲାଣି। ମଣ୍ଡା ପିଠା ସିଝିଛି ନା ପାଇଁ ହାତ ମାରି ଦେଖୁଛି, ଇଏ ଭଲକି ସିଝି ଆସିଲାଣି, ଆଉ ଅଳ୍ପ ହେବ, ସେଥିପାଇଁ ଏଥର ଢାଙ୍କୁଣୀ ଦେଇଦେଲା। ଆମର ମଣ୍ଡା ପିଠା ଏଥର ସମ୍ପୂର୍ଣ୍ଣ ସିଝି ଆସିଲା, ସେଥିପାଇଁ ସାନ ଭଉଣୀ ଚୁଲିରୁ ଛାଞ୍ଚକୁ ତଳକୁ କାଢ଼ିଦେଲା। ଆମର ନଡ଼ିଆରେ ମଣ୍ଡା ପିଠା ସମ୍ପୂର୍ଣ୍ଣ ସରିଯାଇଛି। ଦେଖନ୍ତୁ, ଇଏ ମଣ୍ଡା ପିଠା ସମ୍ପୂର୍ଣ୍ଣ ସରିଯାଇଛି, ବହୁତ ବି ଭଲ କଅଁଳ ଅଛି, ବହୁତ ଟେଷ୍ଟ ଲାଗିବ। ମାନେ ଇଏ ପ୍ରଥମ ଥର ଆମେ ନଡ଼ିଆରେ ମଣ୍ଡା ପିଠା କରିଛୁ। ଆଗରୁ ଆମର ମୁଗ, କୋଳଥ, ଅରୁଣରେ ହେଉଥିଲା, ତ ନଡ଼ିଆରେ କେବେ ଆମେ କରିନଥିଲୁ। ମାନେ ଏତେ ବି ନଡ଼ିଆ ଆମର କେବେ ହୁଏନି। ଏ ସଂକ୍ରାନ୍ତି ଥିଲା, ସେଥିପାଇଁ ନଡ଼ିଆ ଅଧିକା ହେଇଯାଇଛି। ଆମେ ତାକୁ ନଡ଼ିଆରେ କରିଛୁ ପ୍ରଥମ ଥର। ତାକୁ ଭାଙ୍ଗିବା, କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ନଡ଼ିଆ ଆମେ ଚେପ୍ଟା ତାକୁ କରିଛୁ ନା ଇଟିଲି ଛାଞ୍ଚରେ ଆମେ କରୁଥିଲୁ, ତାକୁ ଗୋଲ କରିକି କରିହେବ।
ଦେଖନ୍ତୁ, ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏ ଗୁଡ଼ ଟିକେ କମି ଆସିଛି, ସେଥିପାଇଁ ଫିକା ଦେଖାଯାଉଛି। ଆପଣ ଅଧିକା ଗୁଡ଼ ଦେଇକି କରିପାରିବେ, ଗାଢ଼ା ଆସିବ, କଲର୍ ବି ବହୁତ ଭଲ ଆସିବ। ଇଏ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
सर, ऊटी से ब्रोकर का फोन है सर।
ବହୁତ ଭଲ ଲାଗୁଛି।
बुक करूं क्या?
ଏ ଯନ୍ତଣୀ ବହୁତ ନରମ ଅଛି, ଟାଣ ଲାଗୁନି। ମଣ୍ଡା ପିଠା ବହୁତ ଥରେ ଥରେ ଟାଣ ହେଇଯାଏ।
एसीपी शिवा ने 801 का कॉन्ट्रैक्ट हमें दिया है।
ବହୁତ ବି କଅଁଳ ଲାଗୁଛି। ଆପଣମାନେ ବି ବଳକା ନଡ଼ିଆକୁ ଏମିତି ମଣ୍ଡା ପିଠା କରିକି ଖାଇପାରିବେ।
जीके राजा, ये तो मेहरबानी है।
ନିଶ୍ଚୟ ଭଲ ଲାଗିବ। ସବୁବେଳେ ନୂଆ ପ୍ରକାର କରି ଖାଇଲେ ପାଟିକୁ ଟେଷ୍ଟ ଅଧିକା ଲାଗିବ।
एसीपी शिवा हमारे रियल हीरो।
ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।